ସବୁବେଳେ ନିଆଳି ଚର୍ଚ୍ଚାରେ, କେତେବେଳେ ବିଧାୟକଙ୍କୁ ନେଇ ତ କେତେବେଳେ ଧାନ ପାନକୁ, ପୁଣି ମେଣ୍ଢାକୁ କିଏ ମାରୁଛି କିଛି ବି ଜଣାପଡ଼ୁନାହିଁ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, ନିଆଳି ପୁଣି ଚର୍ଚ୍ଚାରେ, ସେ ପୁଣି ସେଇ ମେଣ୍ଢାକୁ ନେଇ। କିଏ ମାରୁଛି ଜଣାପଡ଼ୁନାହିଁ। ଚାଷୀକୁ ହତାଶ ଆଉ ନିରାଶ ହେଉଛି। ବୋଝ ଉପରେ ନଳିତା ବିଡ଼ା ପରି ଚାଷୀ ମେଣ୍ଢା ମଡ଼କରେ ହତାଶ ହୋଇଗଲେଣି। ନିଆଳିରେ ପୁଣି ଫେରିଛି ଅଜଣା ଜନ୍ତୁ ଆତଙ୍କ। ଗୋଟିଏ ପରେ ଗୋଟିଏ ମେଣ୍ଢାଙ୍କ ମୁଣ୍ଡ ନେଉଛି ଅଜଣା ଜନ୍ତୁ। ରାତିରେ ଗୁହାଳରେ ପଶି ମେଣ୍ଢାକୁ ଆକ୍ରମଣ କରୁଛି। କଟକ ଜିଲ୍ଲା ନିଆଳି କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତ ଗୁଣାଦୋଳ ଠାକୁର ପୋଖରୀ ସାହିରେ ଅଜଣା ଜନ୍ତୁର ଭୟାବହତା ସୃଷ୍ଟି ହୋଇଛି। ଅଜଣା ଜନ୍ତୁ ଆକ୍ରମଣରେ 4 ଦିନ ଭିତରେ ଏଠାରେ 29ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେବଳ ଗତକାଲି ରାତିରେ ଜଣଙ୍କର 9ଟି ମେଣ୍ଢା ମରିଥିବା ଜଣାପଡ଼ିଛି। ଗତକାଲି ରାତିରେ ଅଜଣା ଜନ୍ତୁ ପୋଖରୀ ସାହିର ଗୋକୁଳାନନ୍ଦ ଚୌଧୁରୀ ନାମକ ବ୍ୟକ୍ତିଙ୍କ ଗୁହାଳରେ ପଶି 9ଟି ମେଣ୍ଢା ମାରିଛି। ସେହିପରି ଏହି ଗ୍ରାମର ବାବାଜୀ ଚୌଧୁରୀଙ୍କ 20ଟି ମେଣ୍ଢା ଅଜଣା ଜନ୍ତୁ ଆକ୍ରମଣରେ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ତେବେ ରାତିରେ ଗୁହାଳରେ ପଶି କିଏ ମେଣ୍ଢାମାନଙ୍କୁ ମାରୁଛି ତାହା ଜଣାପଡ଼ିନି। ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବେଳେ ଏପରି ଭାବେ ମେଣ୍ଢା ମରିବା ମେଣ୍ଢା ଚାଷୀଙ୍କୁ ଚିନ୍ତାରେ ପକାଇଛି। ନିଆଳିରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣ ପରିଚୟ?
ପରିଚୟ, ମୋ ନାଁ ହେଉଛି ଗୋକୁଳାନନ୍ଦ ଚୌଧୁରୀ, ଗୁଣାଦଳର ଠାକୁରା ପୋଖରୀ ସାହି। ମୁଁ ଗୋଟାଏ ରାତିରେ ଉଠି ଜନ୍ତୁ ଜୁନ୍ତା ଦେଖି ଶୋଇଲି। ଶୋଇଲା ପରେ 3ଟା ରାତିରେ ଉଠି ଦେଖିଲା ପରେ ଜନ୍ତୁ ସବୁ ମରିଯାଇଛନ୍ତି। ସବୁ ପେଟ ଅନ୍ତ ଫାଡ଼ିକିରି ସବୁ ଦେଖାଯାଉଛି ପଦାକୁ ସବୁ।
ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କରୁଛନ୍ତି, ମୁଁ ତ ସେ ପରିବାର ନିର୍ବାହ କରେ ସେଇ ଜନ୍ତୁ ଉପରେ। ଆଉ କେମିତି କ'ଣ ଚଳିବା, ମୋତେ ସାହାଯ୍ୟ ଟିକେ ଠାକୁର ଯଦି ଦେବେ ମୋତେ, ଭାଇମାନେ ସବୁ ମିଶିକିରି, ଆଉ ମୁଁ ଉପକୃତ ହେବି। ଆ ପାଖ ଘରଟା, ମୋ ପାଖ ଘରଟା ହେଇଥିଲା ଏମିତି 5-6 ଦିନ ତଳେ 20 ଜନ୍ତୁ ଏମିତି ଯାଇଛନ୍ତି। ଆଉ ଏ ପରିବାର ଆମେ ନିର୍ବାହ କରୁଛୁ ଏଇ ଜନ୍ତୁ ଉପରେ, ଆମେ ପରିବାର ନିର୍ବାହ କରୁ। ଜନ୍ତୁ ଚାଲିଗଲା ପରେ ଆମକୁ ସାହାଯ୍ୟ କିଛି ସରକାର ତରଫରୁ ମିଳିବ, ଏଇ ଅନୁରୋଧ।